ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ମିଡିଆ କ୍ଲବ ଗୁଣୁପୁର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ସଂଘର ଆବାହକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀଙ୍କ ଆହ୍ୱାନ କ୍ରମେ ସଂଘର ସଭାପତି ଶ୍ରୀ ଅନିଲ କୁମାର ସାହୁକାରଙ୍କ ସଭାପତିତ୍ୱ ହୋଇଥିଲା। ଏହି ଅବସରରେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଗୁଣୁପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ସମାଜସେବୀ ସଞ୍ଜୟ ସାହୁ, ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାବୁଲା ନାୟକ, ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଏଏସ୍ଆଇ ଅଶୋକ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ମିଡିଆ କ୍ଲବ ଗୁଣୁପୁର ସଭ୍ୟ ଶ୍ରୀ ଦିଲୀପ ରାଜଗୁରୁ ମହାପାତ୍ର ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆବାହକ ଜିତେନ୍ଦ୍ର କୁମାର ଶତପଥୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଜଣାଇଥିଲେ। ସାମ୍ବାଦିକ ବିଭୁ ପ୍ରସାଦ ଶତପଥୀଙ୍କ ପରିଚାଳନା କ୍ରମେ ସଭାପତି ଶ୍ରୀ ଅନିଲ ସାହୁକାରଙ୍କ ଦ୍ୱାରା ସ୍ଥାନୀୟ ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଆବାହକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀଙ୍କ ଦ୍ୱାରା ଗୁଣୁପୁର ପୌରପାଳ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଗୁଣୁପୁର ଅଞ୍ଚଳର ସୁନାମଧନ୍ୟ ସମାଜସେବୀ ଶ୍ରୀ ସଞ୍ଜୟ ସାହୁଙ୍କୁ ସଂଘର ସମ୍ପାଦକ ଶ୍ରୀ ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମିଡିଆ କ୍ଲବ ଗୁଣୁପୁରର ସମସ୍ତ ସଦସ୍ୟ, ପ୍ରେସ୍ କ୍ଲବ ଗୁଣୁପୁରର ସଦସ୍ୟ ତଥା ଗୁଣୁପୁରରେ କାର୍ଯ୍ୟରତ ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ରାଜଗୁରୁ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ବିଭୁପ୍ରସାଦ ଶତପଥୀ, ସହ ସମ୍ପାଦକ ମିଡିଆ କ୍ଲବର ଆଇନଗତ ପରାମର୍ଶଦାତା ତଥା ବରିଷ୍ଠ ଓକିଲ ରମେଶ ଲିମା, ଶ୍ରୀ ଲକ୍ଷ୍ମୀ ମହାଙ୍କୁଡ଼ ସଂଘର କୋଷାଧ୍ୟକ୍ଷ ତଥା ଉପଦେଷ୍ଟା, ସାମ୍ବାଦିକ ରାକେଶ ପାଢ଼ୀ, ଦିଲୀପ ରାଜଗୁରୁ, ମହେଶ ପାଟଖଣ୍ଡାଳ, ଜଗଦୀଶ ପ୍ରସାଦ ଶତପଥୀ, ଅନିଲ ଚୌଧୁରୀ, ସୁନୀଲ ସାବତ, ଶିଲା ଶବର, ଉମା ମହାଙ୍କୁଡ଼ ଓ ବିଷ୍ଣୁ ପ୍ରସାଦ ଶତପଥୀ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ କାର୍ଯ୍ୟକ୍ରମଟିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ମିଡିଆ କ୍ଲବ ଗୁଣୁପୁର ନିମନ୍ତେ ଏକ ଅଫିସ ପାଇଁ ନିଶ୍ଚିତ ରୂପେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ତଥା ଅତିଥିମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶେଷରେ ସଂଘର ସମ୍ପାଦକ ଶ୍ରୀ ଜଗନ୍ନାଥ ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।